ନିଶ ଉଠା ପାଠ ଆଉ ଇଏ ଛତୁ ଉଠା କାଠ, ଇଏ ଭଦ୍ର ବ୍ୟକ୍ତି ସେଇଆ।
ଦେଖେ।
ବୁଝିଲୁ ମାଦ?
ହଁ।
ଏଇ ପୁରା ଏମ୍ବିଡି ପୁରା ଖାଇ ଦେଇଛି।
କଣ ଏମ୍ବିଡି ଖାଇଦେଇଛି?
ଓ ଭାଇ, ସେଇଥିପାଇଁ ସେ ଆସିକି ଆମ ଘରେ ମୋ ବାପା ପଚାରିଲେ, କେମିତି ହେଇଛି ପରୀକ୍ଷା? ନା ମଉସା, ବ୍ୟସ୍ତ ହୁଅନ୍ତୁ, ମୋର ପୁରା ଫାଇନାଲ ପୁରା 750ରୁ 750।
ଏଡି ବଡ ଏଡି ବଡ।
750 କେତେବେଳେ କହିଛି? ମୁଁ କହିଛି 749, ମାନେ ଗୋଟେ ସର୍ଟ କ୍ୱେଶ୍ଚନ ଭୁଲ ହେଇଛି।
क्या बोलूं मैं इस पे? क्या बोलूं क्या अब मैं इस पे? मैं कुछ बोल ही नहीं सकता।
ହେଲା।
750ରୁ 749।
ହଁ, ସେଇ କପି କରିଛି ମ।
749।
ଏବେ ହେଇ, ପରୀକ୍ଷା ସରୁ ସରୁ ତିନି ଜଣ ଯାକ ପୁଣି ଯୋଡି ଯାଉ ଏଇ ବୁଲିଲ ନାଇଁ?
ଆମେ ବା ଗୋଟାଏ ସ୍କୁଲରେ ପାଠ ପଢୁଥିଲୁ, ଗୋଟାଏ ମାଷ୍ଟର ପାଖରେ ଟ୍ୟୁସନ ହଉଥିଲୁ।
ତମେ ଯାହା ପରୀକ୍ଷାରେ କରିଥିବ ମା ଗଙ୍ଗେ ଜାଣ।
ଭାଇ, ସେ କଥା ନାହିଁ, ମୋର ପୁରା ଫାର୍ଷ୍ଟ କ୍ଲାସ, 749 ମାନେ 749।
ହଁ, ତୁ ଯାହା କରିଥିବୁ, ତୋ ବୋଉ କହୁଥିଲା ମତେ କାଲି ସକାଳୁ, ମୁଁ ଆଉ ଜାଣିନି ତୁ କଣ ପରୀକ୍ଷାରେ ଲେଖିଛୁ।
ଏଇ ଭାଇ, ତମେ ଯୋଉ ପରୀକ୍ଷା ଦବାକୁ ଯାଅ, ଖାଲି ଦଶମ ଶ୍ରେଣୀ ପାଠ ପଢିକି ଯାଅ।
ହଁ। ହଁ।
ଆମେ ଅଷ୍ଟମ, ନବମ, ଦଶମ ତିନିଟା ଯାକ ପାଠ ପଢିକି ଯାଇଛୁ।
ଇଏ ତ ଅଷ୍ଟମରେ 2 ବର୍ଷ, ନବମରେ 4 ବର୍ଷ, ସେଇଥିପାଇଁ ଦେଖୁନା।
ମଲା, ସେ ଗୋଟେ ଝିଅ ଚକରେ ମୁଁ ରହିଗଲି ନା ଆଉ।
କଥାରେ ନାହିଁ, ନିଶ ଉଠା ପାଠ ଆଉ ଇଏ ଛତୁ ଉଠା କାଠ, ଇଏ ଭଦ୍ର ବ୍ୟକ୍ତି ସେଇଆ। ହଉ।
ଏଇ କଥା ଖାଲି
ହଉ, ତମେ ଫାର୍ଷ୍ଟ କ୍ଲାସରେ ପାଇବ ମୁଁ ଜାଣିଛି। ମତେ ଗୋଟେ କୋଶ୍ଚିନ୍ ଖାଲି ଆନ୍ସର ଦେଲ।
ମୁଁ ଦେବି।
ଆହା, ଭାଇ, ମୁଁ ହିଁ ଦେବି।
ଆରେ ସେ ପଚାରନ୍ତୁ।
ଇଏ ଦି ଜଣ ଦେଇପାରିବେ।
ଆରେ ରହ, ସେ ପଚାରନ୍ତୁ ଆଗେ।
କଣ ପଚାରନ୍ତୁ? ତୁ ତ ଯୋଉ
ହଁ, ପଚାର ପଚାର।
ହଉ, ମତେ କୁହ, ସ୍କୁଲକୁ ଇଂଲିଶରେ କଣ
High school, high school.
କଣ କୁହନ୍ତି?
High school.
ହେଇ, ତୁ ସେଇ ମୂର୍ଖ ମୂର୍ଖ ହେଇକି ରହିବୁ।
ଓ ହେଲା, ତୁ ନହେଲେ ଭାରି ପାଠୁଆଟା, ତୁ କହିଲୁ।
ଭାଇ, କୁହନ୍ତି କ୍ଲାସ।
କ୍ଲାସ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ତମେ କହିପାରିବନି, ଦେଖ ରିନି ଭଲ କହିବ।
और अभी तो रुको, क्लाइमैक्स अभी बाकी है।
କହିଲୁ ରିନି, କଣ କୁହାଯାଏ ସ୍କୁଲକୁ ଇଂଲିଶରେ?
ସରକାରୀ ସ୍କୁଲ।
ହଁ ବେ, ହେଇଥିବ।
ଡେଲି ଅଣ୍ଡା, ଛତୁଆ, ଇଏ, ସୋୟାବିନ।
ସେଇଥିରେ ହିଁ ରହିବ।
ହଉ, ଏଇ
ତୋର କଣ ଝିଅ ଚକରେ ରହିଯାଇଥାନ୍ତା କଣ?
ଏଇ ପରୀକ୍ଷା ରେଜଲ୍ଟ ବାହାରିଲା ପୂର୍ବରୁ ତମେ ପାସ୍ ହେଇଗଲ, ହେଲା?
मैं गाली नहीं दे सकता। गाली नहीं देना। फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े
ଦେଖିଲେ ତ ଆମ ପାସ୍।
ଚାଲ ଚାଲ ଚାଲ, ମିଠା ଖାଇବା।
ମିଠା ଖାଇ ଚାଲୁନ ଭାତ।